ପିଲାମାନେ, ଆଜି ଆମେ ଓଡ଼ିଆ ଅନର୍ସର କୋର୍ ଟୁ ପେପର ୟୁନିଟ୍ 2ରୁ ଆଜି ସିଲେକ୍ଟେଡ୍ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ସମସ୍ତଙ୍କର ଗୋଟିଏ ପ୍ରଶ୍ନ କି ସାର୍, ଓଡ଼ିଆ ଅନର୍ସର କୋର୍ ଟୁ ପେପର କିଛି ବୁଝି ହେଉନି, କିଛି ବୁଝି ହେଉନି। ସତ କଥା, କିନ୍ତୁ ପାଠଟି ପଢ଼ିଲେ ବୁଝି ହେବ, ବୁଝିଲେ ବୁଝି ହେବ ନା କ'ଣ ପିଲାମାନେ? ତ ସେମିତି କିଛି ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଯାହାକି ଆପଣ ପରୀକ୍ଷାରେ 100% ଆସିବ। ଏମିତି କିଛି ପ୍ରଶ୍ନ ଏଇ ଭିଡ଼ିଓରେ ହିଁ ଅଛି। ତ ସମସ୍ତେ ଧ୍ୟାନ ଦିଅନ୍ତୁ। ତ ଆପଣ ପରୀକ୍ଷା ପାଇଁ କେଉଁଟା ଉପଯୋଗୀ ଏବଂ ପରୀକ୍ଷାରେ କେଉଁଟା ବାରମ୍ବାର ଆସେ, ତ ସେ ପ୍ରଶ୍ନ ମଧ୍ୟ ଆପଣଙ୍କୁ କହିଦେବି। ତ ସମସ୍ତେ ଧ୍ୟାନ ଦିଅନ୍ତୁ, ସମସ୍ତେ ବୁଝିପାରିବେ। ଓକେ ପିଲାମାନେ, ସମସ୍ତଙ୍କୁ କହିଦେଲି, କୋର୍ ଟୁ ପେପର କିଛି ବି କଷ୍ଟ ନାହିଁ। ତ ସେମିତି କିଛି ପାଠ ଅଛି ଯାହାକି ଆପଣ ପରୀକ୍ଷାରେ ସିଓର ଆସିବ, ତ ସେଗୁଡ଼ା ମୁଁ କହିଦେବି। ଓକେ, ଧ୍ୟାନ ଦିଅନ୍ତୁ, ଦେଖିବା। ତ ଯେ ମଧ୍ୟଯୁଗ କାବ୍ୟ ସାହିତ୍ୟ ଆପଣଙ୍କୁ କହିଥିଲି ଏ ସମ୍ପର୍କରେ, ଆଖ୍ୟାୟିକା କାବ୍ୟ, ପୌରାଣିକ, ବୈଷ୍ଣବ କାବ୍ୟ, ଆମେ ସବୁ ଦେଖିବା ଏ ସମ୍ପର୍କରେ। ଦେଖିବା ଆଇଲା, କେଉଁ ବିଷୟକୁ ଅବଲମ୍ବନ କରି ରୀତି କାବ୍ୟ ରଚନା କରାଯାଉଥିଲା? ପିଲାମାନେ, କେଉଁ ବିଷୟକୁ ବା କାହାକୁ ଆଧାର କରିକି, ଓକେ, କାହାକୁ ବେସ୍ କରିକି ଆମରି ଯେଉଁ ରୀତି କାବ୍ୟ ଗୁଡ଼ିକ ରଚନା କରାଯାଉଥିଲା? ମନେ ରଖନ୍ତୁ, ପୌରାଣିକ ଓ କାଳ୍ପନିକ ବିଷୟକୁ ଅବଲମ୍ବନ କରି। ଗୋଟେ ପ୍ରଶ୍ନ ମନେ ରହିଲା, କାହାକୁ ନା ପୌରାଣିକ ଆଉ କିଛି କାଳ୍ପନିକ। ଓକେ, ସେ କିଛି ମନରୁ କିଛି କ୍ରିଏଟିଭିଟି କରିକି କାଳ୍ପନିକ ବିଷୟକୁ ସେ ଅବଲମ୍ବନ କରି ରୀତି ଯୁଗର କାବ୍ୟ ରଚନା କରାଯାଉଥିଲା। ତାପରେ ବଢ଼ିଆ ପ୍ରଶ୍ନ ଅଛି ଆଗକୁ, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ମଧ୍ୟଯୁଗର କାବ୍ୟର ଲକ୍ଷଣ ସବୁ କ'ଣ ଥିଲା? ମନେ ରଖନ୍ତୁ, ବର୍ଣ୍ଣନା ବିଳାସ, କିଛି ବର୍ଣ୍ଣନା ବିଳାସ କରିବା। ଆଉ କ'ଣ ଥିଲା? ପୌରାଣିକତା ଥିଲା, ପୌରାଣ ନା। ତାପରେ କାଳ୍ପନିକ ଆପଣ ଲେଖିପାରିବେ। ଓକେ, କଳ୍ପନାକୁ ଆଧାର କରି ଲେଖା ହେଉଥିଲା, ସେଟା ଲେଖିପାରିବେ, କିଛି ଅସୁବିଧା ନାହିଁ। ଅଳଙ୍କାର ପ୍ରୟୋଗ, ଓକେ, ତାପରେ ଦୀର୍ଘ ଛାନ୍ଦ ଥିଲା, ଓକେ, ସଙ୍ଗୀତିକତା ଥିଲା, ଓକେ। ଆଉ କ'ଣ ଥିଲା ନା ଶବ୍ଦ ଋତୁଚାର୍ଯ୍ୟ। ମନେ ରଖନ୍ତୁ, କ'ଣ ହେବ ନା ଶବ୍ଦ, ପିଲାମାନେ, ଶବ୍ଦ ଚାତୁର୍ଯ୍ୟ। ଓକେ, ତାପରେ ଶୃଙ୍ଗାରିକତା, ଆଉ କ'ଣ ଥିଲା ନା ଇତ୍ୟାଦି ହେଉଛି ମଧ୍ୟଯୁଗ କାବ୍ୟର ଲକ୍ଷଣ। ଏସବୁ କ'ଣ ଥିଲା? ଏ ଯେଉଁ ମଧ୍ୟଯୁଗ କାବ୍ୟ ଗୋଟେ ଲେଖା ଥିଲା, ତାର ସବୁ କ'ଣ ଥିଲା ନା ସବୁ ଲକ୍ଷଣ। ଏହାକୁ ଆଧାର କରିକି ସେ ମଧ୍ୟଯୁଗ କାବ୍ୟ କବିତା ଲେଖା ହେଉଥିଲା। ତା ଦେଖିବା ନିଶ୍ଚୟ କ'ଣ କହିଲା। ପିଲାମାନେ, ବର୍ତ୍ତମାନ ବଢ଼ିଆ ପ୍ରଶ୍ନ ହେଲା କି କନକଲତା କାବ୍ୟ କିଏ ରଚନା କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ଅଛି। କନକଲତା କାବ୍ୟ କିଏ ନା ତ୍ରିବିକ୍ରମ ଭଞ୍ଜ କନକଲତା କାବ୍ୟ ରଚନା କରିଥିଲେ। ଏଇଟା ମନେ ରଖନ୍ତୁ। ଏଇଟା ଆପଣ ଯେଉଁଟା ମନେ ରଖିବା କହୁ ସେଇଟା ମନେ ରଖିବେ, ଏଇଟା ମନେ ରଖନ୍ତୁ। ତାପରେ ପିଲାମାନେ, ବର୍ତ୍ତମାନ ଆଇଲା କି ତ୍ରିପୁରାରୀ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? ରାମକୃଷ୍ଣ କେଳି କଲ୍ଲୋଳ। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ ରାମକୃଷ୍ଣ କେଳି କଲ୍ଲୋଳ କାହାର ଶ୍ରେଷ୍ଠ କୃତି, ମନେ ରଖନ୍ତୁ ତ୍ରିପୁରାରୀ ଦାସଙ୍କ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତାପରେ କାଞ୍ଚନଲତା କାବ୍ୟର କବିଙ୍କ ନାମ କ'ଣ ନା ଏଇ ଯେଉଁ କାଞ୍ଚନଲତା କବି ଯେଉଁ କାବ୍ୟର କବି କିଏ ଅଟନ୍ତି ନା ଶ୍ରୀଧର ଦାସ। ଏଇଟା ମନେ ରଖନ୍ତୁ। ଆଉ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଭେରି ଭେରି, ଅନଙ୍ଗ ରେଖା କାହାର କାବ୍ୟ ରୂପେ ପରିଚିତ? ଧନଞ୍ଜୟ ଭଞ୍ଜଙ୍କର କ'ଣ ଅନଙ୍ଗ ରେଖା କାବ୍ୟ। ମନେ ହେଲା ପିଲାମାନେ? ଏଇଟା ମଧ୍ୟ ମନେ ରଖନ୍ତୁ। ରଘୁନାଥ ବିଳାସ ସ୍ରଷ୍ଟା କିଏ? ଧନଞ୍ଜୟ ଭଞ୍ଜ। ରଘୁନାଥ ବିଳାସ ମଧ୍ୟ ସେ ଲେଖିଥିଲେ। ପରୀକ୍ଷାରେ ଆସିଯାଇପାରିବ, ଧନଞ୍ଜୟ ଭଞ୍ଜଙ୍କ ଦୁଇଟି କାବ୍ୟର ନାମ ଲେଖ ବା ଦୁଇଟି କୃତିର ନାମ ଲେଖ। ଆପଣ ଲେଖିପାରିବେ ଧନ କ'ଣ ଅନଙ୍ଗ ରେଖା, ରଘୁନାଥ ବିଳାସ, ଆରାମସେ ଲେଖିପାରିବେ। କ୍ଲିୟର ତ? ତାପରେ ବଢ଼ିଆ କଥା, ଏମିତି ମଧ୍ୟ ପ୍ରଶ୍ନ ଆସିବ। ପ୍ରତାପ, ତାପରେ କହିଲା ନା ପ୍ରତାପ ରାୟଙ୍କ ଶ୍ରେଷ୍ଠ କୃତିର ନାମ କ'ଣ? ଓକେ, ଶଶିସେନା ପ୍ରତାପ ରାୟଙ୍କର ଶ୍ରେଷ୍ଠ କୃତି ରୂପେ ପ୍ରସିଦ୍ଧି ଲାଭ କରିଛି। ତାପରେ ଦେଖି ନେକ୍ସଟ କ'ଣ ସିଲେକ୍ଟେଡ୍ ଆଇଲା। ପିଲାମାନେ, ଏଇ ପ୍ରଶ୍ନଟା ବାରମ୍ବାର ମଧ୍ୟ ପରୀକ୍ଷାରେ ଆସିଥାଏ କି ଯେ ପରିମଳା କାବ୍ୟ କିଏ ରଚନା କରିଥିଲେ? ପରିମଳା କାବ୍ୟ କିଏ ରଚନା କରିଥିଲେ? ନରସିଂହ ସେନ ପରିମଳା କାବ୍ୟ ରଚନା କରିଥିଲେ। ମୋତେ ଗୋଟେ ପିଲା ପ୍ରଶ୍ନ ପଚାରିଥିଲେ, ତ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେଇ ହେଉନି, କାହିଁକିନା ବହୁତ କମେଣ୍ଟ ଆସୁଛି। ଓକେ ପିଲାମାନେ, ତଥାପି ମୁଁ କିଛି ପିଲାଙ୍କର କମେଣ୍ଟ ଦେବାକୁ ଚେଷ୍ଟା କରୁଛି। ଓକେ, ଯେଉଁମାନଙ୍କର କିଛି ଇମ୍ପୋର୍ଟାଣ୍ଟ କମେଣ୍ଟ ରହୁଛି, ମୁଁ ମାନେ ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି। ତ ପରିମଳା କାବ୍ୟ କିଏ ରଚନା କରିଥିଲେ? ମୁଁ ସେ ପିଲାଙ୍କୁ କହିଥିଲି ନରସିଂହ ସେନ କ'ଣ ନା ପରିମଳା କାବ୍ୟ ରଚନା କରିଥିଲେ ସେ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ରହସ୍ୟ ମଞ୍ଜରୀ କାବ୍ୟ ରଚୟିତା କିଏ ନା ଦେବଦୁର୍ଲଭ ଦାସ। ଏଇଟା ମଧ୍ୟ ପରୀକ୍ଷାରେ ଆସିଯାଇପାରେ। ରହସ୍ୟ ମଞ୍ଜରୀ କାବ୍ୟର ରଚୟିତା କିଏ? ଦେବଦୁର୍ଲଭ ଦାସ। ଆଉ ରାମ ବିବାହ କାବ୍ୟ କିଏ ରଚନା କରିଥିଲେ? ଅର୍ଜୁନ ଦାସ। ତ ପିଲାମାନେ, ଏତିକି ଯଦି ଆପଣ ମନେ ରଖୁଛନ୍ତି, ଦେନ୍ ଆପଣଙ୍କର ପରୀକ୍ଷାରେ ଏଇଥିରୁ ତିନୋଟି କି ଦୁଇଟି, ଓକେ, ତ ପ୍ରଶ୍ନ ହିଁ ଆସିବ। ତ ପ୍ରଶ୍ନ ତ ଆସିବ ନା। ଓକେ, ଆଉ ରାମ ବିବାହ କିଏ ନା ଅର୍ଜୁନ ଦାସ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ଏଇ ଯେଉଁ 12 ନମ୍ବର କୋଶ୍ଚିନ୍ଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କହିଦେବି। ଓକେ, ଏମିତି ଆପଣଙ୍କର 2 ମାର୍କସ୍ ଗୋଟେ ଆରାମସେ ପାଇବେ ଏଠି 2 ମାର୍କସ୍, କାହିଁକିନା ପ୍ରଶ୍ନ ଆସିବ କି କବି ଶରଣ ଉପେନ୍ଦ୍ର ଭଞ୍ଜଙ୍କର ଦୁଇଟି କ'ଣ କୃତିର ନାମ ଲେଖ କି ଦୁଇଟି କାବ୍ୟର ନାମ ଲେଖ, ଦୀନନାଥ ଦାସଙ୍କର ଦୁଇଟି ନାମ ଲେଖ ତାଙ୍କ କୃତିର, ଏମିତି ମଧ୍ୟ ପରୀକ୍ଷାରେ ଆସିବ। ତ ସମସ୍ତେ ଧ୍ୟାନ ଦିଅନ୍ତୁ, ମୁଁ କହିଦେଉଛି ଏଠି ଗୋଟେ ଗୋଟେ। ଓକେ, ଦେଖିବା। କହିଲା ମଧ୍ୟଯୁଗ 5 ଜଣ କବିଙ୍କ ନାମ ଉଲ୍ଲେଖ ସହ ସେମାନଙ୍କ ଶ୍ରେଷ୍ଠ କୃତିର ନାମ ଲେଖ। ତ ସର୍ବପ୍ରଥମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କ ରଚନା କ'ଣ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ। ଓକେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ରସିକ ହାରାବଳୀ। ଏତିକି ମନେ ରଖନ୍ତୁ, ଆଉ ଅଧିକ ମନେ ରଖିବା ଆବଶ୍ୟକ ନାହିଁ। ଏତିକି ମନେ ହେଲେ ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ଆଉ ଗୋଟେ ହେଲା ରସିକ ହାରାବଳୀ। ଓକେ, ତାପରେ ଦେଖିବା, ତାପରେ ଦୀନକୃଷ୍ଣ ଦାସଙ୍କର ଦେଖିବା ନା ରଚନା ରସକଲ୍ଲୋଳ, ରସ ସମୁଦ୍ର, ଓକେ, ଅମୃତ ସାଗର, ତାପରେ ମଧୁମଙ୍ଗଳ। ଏତିକି ମନେ ରଖନ୍ତୁ। ଯଦି ପାରିବେ ଭୂତକେଳି, ଓକେ, ନାମରତ୍ନ ଗୀତ ବି ମନେ ରଖନ୍ତୁ, କିଛି ଅସୁବିଧା ନାହିଁ। ଯେତିକି ଆପଣ ପାରିବେ, ଆଟଲିଷ୍ଟ ଚାରୋଟି ମନେ ରଖନ୍ତୁ।
ଦୁଇଟି ମନେ ରଖିଲେ ତ ଭଲ କଥା, କିନ୍ତୁ ଚାରୋଟି ମନେ ରଖିଲେ ଆହୁରି ଭଲ କଥା। ରସ କ'ଣ? ରସକଲ୍ଲୋଳ, ରସ ସମୁଦ୍ର, ଓକେ, ଭୂତକେଳି, ଅମୃତ ସାଗର, ନାମରତ୍ନ ଗୀତ, ମଧୁମଙ୍ଗଳ। ଏଇଟା ହେଲା କ'ଣ ନା ଦୀନକୃଷ୍ଣ ଦାସଙ୍କର। ବର୍ତ୍ତମାନ ଲେଖିଦିଅନ୍ତୁ ଗୋଟେ ନୋଟ୍ରେ, ପରୀକ୍ଷା ଗଲାବେଳେ ଆକୁ ମନେ ରଖି ରଖିଯିବେ। ତାପରେ ଅଭିମନ୍ୟୁ ସାମନ୍ତସିଂହାରଙ୍କର କ'ଣ ନା ବିଦଗ୍ଧ ଚିନ୍ତାମଣି। ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ବିଦଗ୍ଧ ଚିନ୍ତାମଣି କିଏ ଥିଲେ ନା ଅଭିମନ୍ୟୁ ସାମନ୍ତସିଂହାର। କବି ସୂର୍ଯ୍ୟ ବଳଦେବ ରଥ କ'ଣ ଥିଲେ ନା କିଶୋର ଚନ୍ଦ୍ରନାଥ ଚମ୍ପୁ। କିଶୋର ଚନ୍ଦ୍ରନାଥ ଚମ୍ପୁ ଲେଖିଥିଲେ କବି ସୂର୍ଯ୍ୟ ବଳଦେବ ରଥ। ଏସବୁ କ'ଣ ଥିଲେ? ଆମର ରୀତିଯୁଗର ବିଶିଷ୍ଟ କବି ସବୁ। ଓକେ, ଭକ୍ତଚରଣ ଦାସ କ'ଣ ଥିଲେ ନା ମଥୁରା ମଙ୍ଗଳ ଲେଖିଥିଲେ ଭକ୍ତଚରଣ ଦାସ। ବଢ଼ିଆ ପ୍ରଶ୍ନ। ଉପେନ୍ଦ୍ର ଭଞ୍ଜ ପିତା ନାମ କ'ଣ ଥିଲା ନା ନୀଳକଣ୍ଠ ଭଞ୍ଜ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଉପେନ୍ଦ୍ର ଭଞ୍ଜ ପିତା କିଏ ଥିଲେ ନା ନୀଳକଣ୍ଠ ଭଞ୍ଜ। କବି ଉପେନ୍ଦ୍ର ଭଞ୍ଜ କାହାର ପ୍ରସାଦରୁ ପ୍ରଖ୍ୟାତ କବିର ଗୌରବରେ ଅଧିଷ୍ଠ ବୋଲି ସ୍ପଷ୍ଟୀକରଣ ହୋଇଛି? କାହାର ପ୍ରସାଦରୁ? ଦେଖନ୍ତୁ, ତାରକା ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ଏହା କବି ସମ୍ରାଟଙ୍କ ସ୍ପଷ୍ଟୀକରଣ ଥିଲା ତାରକା ମନ୍ତ୍ର ପ୍ରସାଦରେ। ଆମେ ଅତି ସିମ୍ପଲ୍ ପାଇଗଲେ କି ଆପଣ ଡାଇରେକ୍ଟ ଲେଖିପାରିବେ କି ତାରକା ମନ୍ତ୍ର ପ୍ରସାଦରୁ କ'ଣ ହେଇଥିଲେ ନା କବି, ଓକେ, କ'ଣ କବିର ଗୌରବରେ ଅଧିଷ୍ଠିତ ବୋଲି ଆମେ ସ୍ପଷ୍ଟୀକରଣ ବା ସ୍ପଷ୍ଟ ହୋଇପାରିବା। କ'ଣ ହେଇଥିଲା ନା କବି ଉପେନ୍ଦ୍ର ଭଞ୍ଜ କାହା ପ୍ରସାଦରୁ ନା ତାରକା ମନ୍ତ୍ର ପ୍ରସାଦରେ ପ୍ରଖ୍ୟାତ କବିର ଗୌରବରେ ଅଧିଷ୍ଠିତ ହୋଇଥିଲେ ବୋଲି ଆମେ କହିପାରିବା। ତାପରେ ଏଠି ଗୋଟେ ପ୍ରଶ୍ନ ଆସିଲା କି କ୍ଷୟ ତ ହେଲାଣି ପିଣ୍ଡ, ଖାଳ ଏ ଜଞ୍ଜାଳର ଦଣ୍ଡ, କେଉଁ କବି ତାଙ୍କର କେଉଁ ସୃଷ୍ଟି ଉଲ୍ଲେଖ କରିଛନ୍ତି? ପିଲାମାନେ, କିନ୍ତୁ ଏଭଳି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିପାରୁଛି। ଓକେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର କ'ଣ ନା ନୀଳାଦ୍ରିଶ ଚଉତିଶାରେ ଉଲ୍ଲେଖ କରିଛନ୍ତି। କ'ଣ ନା ନୀଳାଦ୍ରିଶ ଚଉତିଶାରେ ଉଲ୍ଲେଖ କରିଛନ୍ତି କ'ଣ ନା କ୍ଷୟ ତ ହେଲାଣି ପିଣ୍ଡ, ଖାଳ ଏ ଜଞ୍ଜାଳର ଦଣ୍ଡ। ଓକେ, ଏଟା କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆକୁ ମନେ ରଖନ୍ତୁ। କେଉଁ କବିଙ୍କର ପିତାମହ, ମାନେ ତାଙ୍କ ଜେଜେବାପା ପିତାମହ ଜଣେ ରାଜା ହୋଇ ମଧ୍ୟ ପ୍ରଚଣ୍ଡ ପ୍ରତିଭାର ସ୍ରଷ୍ଟା ଥିଲେ? ଉପେନ୍ଦ୍ର ଭଞ୍ଜ ପିତାମହ କିଏ ନା ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜର ପୁତ୍ର କିଏ ଥିଲେ ନା ନୀଳକଣ୍ଠ ଭଞ୍ଜ। ନୀଳକଣ୍ଠଙ୍କର କିଏ ଥିଲେ ନା କିଏ ଆମରି ଉପେନ୍ଦ୍ର ଭଞ୍ଜ। କ୍ଲିଅର? ଏଇଟା ମନେ ରଖନ୍ତୁ, ଏ ସିରିଏଲଟା ପରୀକ୍ଷାରେ ଆସିଯାଇପାରେ। ଓକେ, ଆସିବ ମଧ୍ୟ। ଓକେ, ମନେ ରଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କର ପିତା କିଏ ଥିଲେ? ନୀଳକଣ୍ଠ ଭଞ୍ଜ। ନୀଳକଣ୍ଠ ଭଞ୍ଜଙ୍କର ଏଇଟା ଉପେନ୍ଦ୍ର ଭଞ୍ଜଙ୍କ ପିତା, ଏଇଟା ନୀଳକଣ୍ଠ ଭଞ୍ଜ। ନୀଳକଣ୍ଠ ଭଞ୍ଜଙ୍କର ପିତା କିଏ ଥିଲେ ଆମେ କହିପାରିବା କିଏ? ଧନଞ୍ଜୟ ଭଞ୍ଜ। ଓକେ, ଉପେନ୍ଦ୍ର ଭଞ୍ଜ ଉ, ଓକେ, ନୀଳକଣ୍ଠ ଭଞ୍ଜ ନି, ଧରିଲା ଧନଞ୍ଜୟ ଭଞ୍ଜ। ମାନେ ଇଏ ହେଲା ଜେଜେବାପା, ଇଏ ତାଙ୍କ ପୁତ୍ର, ତାଙ୍କ ପୁତ୍ର ମାନେ ତାଙ୍କ ନାତି, ଧନଞ୍ଜୟ ଭଞ୍ଜଙ୍କ ନାତି କିଏ ଥିଲେ? ଆମେ କହିପାରିବା ଉପେନ୍ଦ୍ର ଭଞ୍ଜ। କ୍ଲିଅର ଏଇଟା? ତାପରେ ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାଳ୍ପନିକ କାବ୍ୟ ନାମ ଲେଖ। ଯଦି ଆମେ କହିବା କାଳ୍ପନିକ କାବ୍ୟ, ଏଇଟା ଆପଣଙ୍କୁ କହିଥିଲି ମଧ୍ୟ। ଓକେ, ରସିକ ହାରାବଳୀ ହେଇପାରିବ, ଲାବଣ୍ୟବତୀ ହେଇପାରିବ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଇପାରିବ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ରସିକ ହାରାବଳୀ। ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ପୌରାଣିକ କାବ୍ୟ ନାମ ଲେଖ। ପୌରାଣିକ କ'ଣ ନା ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ। ଓକେ, ମନେ ରଖନ୍ତୁ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ। ଆଉ କଳା କୌତୁକ ମଧ୍ୟ ହେଇପାରିବ। ଆକୁ ମନେ ରଖନ୍ତୁ, ତାଙ୍କର ଏଇଟା ମଧ୍ୟ ପରୀକ୍ଷାରେ ଆସିବ ପିଲାମାନେ, ଆସିବ। କାଳ୍ପନିକ କାବ୍ୟ ଆସିପାରେ, ଆଇଦର ପୌରାଣିକ କାବ୍ୟ ଆସିପାରେ। ଉପେନ୍ଦ୍ର ଭଞ୍ଜଙ୍କର ନିଶ୍ଚୟ ଆସିବ ପରୀକ୍ଷାରେ। ମନେ ରଖନ୍ତୁ, ପୌରାଣିକ କାବ୍ୟରେ ହେବ ବୈଦେହୀଶ ବିଳାସ ଆଉ ସୁଭଦ୍ରା ପରିଣୟ ଆଉ କଳା କୌତୁକ। ଆଉ କ'ଣ ଆମରି କାଳ୍ପନିକରେ କ'ଣ କ'ଣ ହେବ? ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସବୁ କାଳ୍ପନିକ, ଆଉ ରସିକ ହାରାବଳୀ। ଦେଖିବା ନେକ୍ସଟ କ'ଣ କହିଲା ପିଲା। ବଢ଼ିଆ ପ୍ରଶ୍ନ ଆଇଲା, କବି ସମ୍ରାଟ ଉପେନ୍ଦ୍ରଙ୍କ ଦୁଇଟି ଶାବ୍ଦିକତାର ସ୍ୱତନ୍ତ୍ର କାବ୍ୟର ନାମ ଲେଖ। ମନେ ରଖନ୍ତୁ, କ'ଣ ହେଇପାରିବ ନା ଅବନାରସ ତରଙ୍ଗ, ଓକେ, ଚିତ୍ରକାବ୍ୟ ବିନ୍ଦୁ, ଓକେ, ବିନ୍ଦୁଦୟ। କ'ଣ କହିଲେ ଏଇଟା ପିଲାମାନେ? ନା ଆମ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କ କ'ଣ ଶାବ୍ଦିକତାର ସ୍ୱତନ୍ତ୍ର ପରିଚୟ ଆମେ କହିପାରିବା ଅବନାଶ ତରଙ୍ଗ ତାଙ୍କୁ ଦେଖିବାକୁ ମିଳୁଥିଲା। ଓକେ, ଅବନାରସ ତରଙ୍ଗ, ତାପରେ ଚିତ୍ରକାବ୍ୟ ବନ୍ଧୁଦୟ। ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟକୁ ନୈଷଧ୍ୟ ପରାୟଣ ଗ୍ରହଣ କରିବାକୁ ନିବେଦନ କରିଛନ୍ତି? ବୈଦେହୀଶ ବିଳାସକୁ। ଏଇଟା ମନେ ରଖନ୍ତୁ କି ଉପେନ୍ଦ୍ର ଭଞ୍ଜ କ'ଣ କରୁଥିଲେ ନା କେଉଁ କାବ୍ୟକୁ ନା ବୈଦେହୀଶ ବିଳାସକୁ ନୈଷଧ ପରାୟ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। କେଉଁ କାବ୍ୟକୁ ଆଦ୍ୟ ବର୍ଣ୍ଣ ସ ନିୟମରେ ଭଞ୍ଜ ରଚନା କରିଛନ୍ତି? ମାନେ ଉପେନ୍ଦ୍ର ଭଞ୍ଜ ରଚନା କରିଛନ୍ତି ଆଦ୍ୟବର୍ଣ୍ଣ କ'ଣ ନା ସ ନିୟମରେ, ସବୁ ଯାକ ଆଦ୍ୟବର୍ଣ୍ଣ ସରେ ରହୁଥିବ, ସୁଭଦ୍ରା ପରିଣୟ। ଆକୁ ମନେ ରଖନ୍ତୁ। ଉପେନ୍ଦ୍ର ଭଞ୍ଜଙ୍କ ଆଉ ମନେ ରଖନ୍ତୁ ବ ମାନେ କେଉଁ କାବ୍ୟକୁ ଆଦ୍ୟବର୍ଣ୍ଣ ବ ନିୟମରେ ଭଞ୍ଜ ରଚନା କରିଛନ୍ତି? ଯଦି ପ୍ରଶ୍ନ ଆସିବ ଆପଣ କ'ଣ ଲେଖିବେ? ମୋତେ ସମସ୍ତେ କମେଣ୍ଟ ବକ୍ସରେ କ'ଣ କରି ଜଣାଇବେ କି ଯେ ଉପେନ୍ଦ୍ର ଭଞ୍ଜ ବ ଆଦ୍ୟ ନିୟମରେ କ'ଣ ରଚନା କରିଥିଲେ। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଓକେ, କୋଶ୍ଚିନ୍ ଉପରେ ଆଲୋଚନା କଲାବେଳେ। ତାପରେ ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ, ଓକେ, କେଉଁ କାବ୍ୟ ଆଦ୍ୟପ୍ରାନ୍ତ କ ନିୟମରେ ରଚିତ? କଳା କୌତୁକ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖନ୍ତୁ। ସରେ ସୁଭଦ୍ରା ପରିଣୟ, ଓକେ, କରେ କଳା କୌତୁକ। ବୈଦେହୀଶ ବିଳାସ କାବ୍ୟର କି ବିଶେଷତ୍ୱ ରହିଛି? ତ ପ୍ରଶ୍ନର ଉତ୍ତର ହିଁ ଏଠି ରହିଯାଇଛି। ଓକେ, ମୁଁ ଦେଖିନି, ଏଇଠି ଉତ୍ତର ରହିଯାଇଛି। ତ ଯେଉଁମାନେ କମେଣ୍ଟ କରିବା କଥା କମେଣ୍ଟ କରିଦିଅନ୍ତୁ। ବୈଦେହୀଶ ବିଳାସର କାବ୍ୟର କି ବିଶେଷତ୍ୱ ରହିଛି? ଆମେ କହିପାରିବା ଆଦ୍ୟ ବ ଅକ୍ଷର ନିୟମରେ କାବ୍ୟଟି ରଚିତ ହୋଇଥିବାରୁ ଏହାର ବିଶେଷତ୍ୱ ବହନ କରେ। ପିଲାମାନେ, ବୈଦେହୀଶ ବିଳାସ ଆଦ୍ୟ ବର୍ଣ୍ଣ ବ ରହିଲା, ଓକେ, ତାପରେ କଳା କୌତୁକର କ ରହିଲା, ଓକେ, ସୁଭଦ୍ରା ପରିଣୟର ସ ରହିଲା। କ୍ଲିଅର ଏତିକି ବାସ୍। ରସିକ ହାରାବଳୀ କାବ୍ୟର କାବ୍ୟ ନାୟିକା କିଏ ପିଲାମାନେ? ରସିକ ହାରାବଳୀ କାବ୍ୟର ନାୟିକା କିଏ ଆମେ କହିପାରିବା ପିଲାମାନେ ନା ରସିକ ହାରାବଳୀ। ଓକେ, ତାପରେ ଦେଖିବା, ଏଇଟା ହେଲା ଉପେନ୍ଦ୍ର ଭଞ୍ଜଙ୍କ ରଚନା, ଆପଣଙ୍କୁ କହିଥିଲି ବର୍ତ୍ତମାନ।
ରସପଞ୍ଚକର ବିଶେଷ ଗୁଣ କ'ଣ କ'ଣ ଅଛି? ଏହି କାବ୍ୟଟି ର ସ ପଚକ, ର ସ ପ ତିନୋଟି, ଚ କ ପାଞ୍ଚଟି, ପାଞ୍ଚ ଗୋଟି ବର୍ଣ୍ଣକୁ ଆଦ୍ୟ ନିୟମ ରଖି ରଚନା କରାଯାଇଛି। ଯଦି ରସପଞ୍ଚକର ଏ ଯେଉଁ କାବ୍ୟଟା ଲେଖା ହେଇଥିଲା, ତା ବିଶେଷ ଗୁଣ କ'ଣ ନା ର ସ ପ ଚ କ ପାଞ୍ଚ ଗୋଟି ବର୍ଣ୍ଣକୁ ଆଦ୍ୟ ନିୟମ ରଖି ରଚନା କରାଯାଇଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଓକେ ପିଲାମାନେ, ଏସବୁ ପ୍ରଶ୍ନ ଆସିବ, ମୋତେ ସବୁ ନିଜ କମେଣ୍ଟ ବକ୍ସରେ କ'ଣ କରି ଜଣାଇବେ ପରୀକ୍ଷା ଦେଇସାରିଲା ପରେ କି ସାର୍, ଏଇ ଉପେନ୍ଦ୍ର ଭଞ୍ଜଙ୍କର ଏଇ ପ୍ରଶ୍ନ ଆସିଥିଲା କି ଏଇ କବିଙ୍କର ଏଇ ପ୍ରଶ୍ନ ପଚାରିଥିଲା, ଆମେ ଉତ୍ତର ଦେଇକି ଆସିଛୁ। ଛାନ୍ଦଭୂଷଣ କାବ୍ୟର ଛାନ୍ଦ ସଂଖ୍ୟା କେତେ? 34ଟି। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଛାନ୍ଦଭୂଷଣ କାବ୍ୟର ଛାନ୍ଦ ସଂଖ୍ୟା କେତେ ନା 34। ଉପେନ୍ଦ୍ର ଭଞ୍ଜ ରଚନା କରିଥିବା ଅଭିଧାନ ଗ୍ରନ୍ଥ ନାମ କ'ଣ? ଗୀତା ଅଭିଧାନ। ତାଙ୍କର ଅଭିଧାନ, ଆମେ ଯେଉଁଟା ଓଡ଼ିଆରେ କହୁଛେ ଡିକ୍ସନାରୀ, ଯେଉଁ ଇଂରାଜୀରେ କହୁଛେ ଡିକ୍ସନାରୀ, ଓକେ, ଓଡ଼ିଆରେ କହୁଛେ ଅଭିଧାନ। ତ ଯେଉଁ ଉପେନ୍ଦ୍ର ଭଞ୍ଜ ରଚନା କରିଥିବା ଅଭିଧାନ ଗ୍ରନ୍ଥ ନାମ କ'ଣ ନା ଗୀତା ଅଭିଧାନ। କବି ଉତ୍କଳମଣି ଗୋପବନ୍ଧୁ ଦାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ କ'ଣ ଲେଖିଥିଲେ? ଏମିତି ପ୍ରଶ୍ନ ଆସିବନି। ଓକେ, ଏଇଟା ପ୍ରଶ୍ନଟା ଆସିବନି, ତଥାପି ଟିକେ ଦେଖିନିଅନ୍ତୁ କ'ଣ କହିଛି। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟମନା, ବିଲେ ଗାଏ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଓକେ, ଛାଡ଼ ସେଟା। ତାପରେ ଉପେନ୍ଦ୍ରଙ୍କ କାବ୍ୟର ମୁଖ୍ୟ ରସ ନାମ କ'ଣ ଥିଲା ନା ଶୃଙ୍ଗାର। ଶୃଙ୍ଗାର ରସ ବା ଆମେ ଯେଉଁଟା ଆଦି ରସ କହୁଛେ। ତେଣୁ ଉପେନ୍ଦ୍ରଙ୍କ କାବ୍ୟର ମୁଖ୍ୟ ରସ ନାମ ହେଲା ଶୃଙ୍ଗାର ରସ। ସେ ଅଧିକ ଶୃଙ୍ଗାରକୁ ହିଁ ପ୍ରାଧାନ୍ୟ ଦେଉଥିଲେ। କ୍ଲିଅର ଏଟା? ତାପରେ କବି ଉପେନ୍ଦ୍ରଙ୍କ ସ୍ୱକୀୟ, ମାନେ ତାଙ୍କ ନିଜସ୍ୱ ପ୍ରୀତିର ପ୍ରତୀକ ସ୍ୱରୂପ କେଉଁ କାବ୍ୟ ରଚିତ? ବୈଦେହୀଶ ବିଳାସ, ତାଙ୍କ ନିଜ ପ୍ରେମ କାହାଣୀ। ଓକେ, ତେଣୁକରି କବି ଉପେନ୍ଦ୍ରଙ୍କ ସ୍ୱକୀୟ ପ୍ରୀତିର ପ୍ରତୀକ ସ୍ୱରୂପ କେଉଁ କାବ୍ୟ? ଆମେ କହିପାରିବା ବୈଦେହୀଶ ବିଳାସରେ। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କାହାର ଚାତୁର୍ଯ୍ୟତା ପରିଦୃଷ୍ଟ ହୁଏ? ଉପମା ଓ ଅର୍ଥ ଗୌରବର ଚାତୁର୍ଯ୍ୟତା। ତାଙ୍କର ଉପମା ପ୍ରୟୋଗ କରିବା ଆଉ ଅର୍ଥ ଗୌରବର ଚାତୁର୍ଯ୍ୟତା ବା ଚାତୁରତି ବେଶ ପରିଦୃଷ୍ଟ ହୋଇଥାଏ। ଦୀନକୃଷ୍ଣ ଦାସଙ୍କ ଶ୍ରେଷ୍ଠ କୃତିର ନାମ କ'ଣ? ରସକଲ୍ଲୋଳ ହେଉଛି କ'ଣ? ଆପଣ ବାରମ୍ବାର କହିଥିଲେ, ଦୀନକୃଷ୍ଣ ଦାସଙ୍କର ଶ୍ରେଷ୍ଠ କୃତିର ନାମ ହେଲା ରସକଲ୍ଲୋଳ। ନେକ୍ସଟ ଦେଖ କ'ଣ କହିଲା ପିଲା। ଏଠି ପ୍ରଶ୍ନ ଅଛି କି ରସକଲ୍ଲୋଳ କାବ୍ୟରେ କବି ପ୍ରଥମେ କେଉଁ ଆରାଧ୍ୟ ଦେବତାକୁ ବନ୍ଦନା କରିଛନ୍ତି? ଏ ଯେଉଁ ଦୀନକୃଷ୍ଣ ଦାସ ଯେଉଁ ରସକଲ୍ଲୋଳ ଲେଖିଛନ୍ତି, ତ ସେଇ କାବ୍ୟରେ କବି ପ୍ରଥମେ କେଉଁ ଆରାଧ୍ୟ ଦେବତାକୁ ବନ୍ଦନା କରିଛନ୍ତି? ଆମେ କହିପାରିବା ନୀଳାଚଳ ନାୟକ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି। ଓକେ, ବା ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସିଏ ବନ୍ଦନା କରିଛନ୍ତି। ରସକଲ୍ଲୋଳ କାବ୍ୟରେ କେଉଁ ଧର୍ମ ସମ୍ପ୍ରଦାୟର ସମ୍ମିଶ୍ରଣ ଦେଖାଯାଏ? ଉତ୍କଳୀୟ ବୈଷ୍ଣବ ଆଉ ଗୌଡ଼ୀୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା, ମନେ ରଖନ୍ତୁ। ଏଇ ଯେଉଁ ରସକଲ୍ଲୋଳ ଲେଖିଥିଲେ ଦୀନକୃଷ୍ଣ ଦାସ, ତ ସେଇ କାବ୍ୟରେ ଆମେ ଦୁଇ ଧର୍ମ ସମ୍ପ୍ରଦାୟର ସମ୍ମିଶ୍ରଣ ଦେଖିବାକୁ ପାଇବା ବା ମିଳନ ଦେଖିବାକୁ ପାଇପାରିବା। ଗୋଟେ ହେଲା ଉତ୍କଳୀୟ ବୈଷ୍ଣବ, ଆଉ ଗୋଟେ ହେଲା ଗୌଡ଼ୀୟ ବୈଷ୍ଣବ। କ୍ଲିୟର ଏଇଟା? ତାପରେ ଉତ୍କଳୀୟ ବୈଷ୍ଣବର ଉପାସ୍ୟ ଦେବତା କିଏ? ଶ୍ରୀ ଜଗନ୍ନାଥ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ମନେ ରଖନ୍ତୁ। ଉତ୍କଳୀୟ ବୈଷ୍ଣବର ଉପାସ୍ୟ ଦେବତା କିଏ ଥିଲେ ନା ଶ୍ରୀ ଜଗନ୍ନାଥ। ଗୌଡ଼ୀୟ ବୈଷ୍ଣବ ଧର୍ମର ଉପାସ୍ୟ ଦେବତା କିଏ ଥିଲେ ନା ଶ୍ରୀକୃଷ୍ଣ। ଗୌଡ଼ୀୟ, ଓକେ, ଆମ ଯେଉଁ ଗୌଡ଼ୀୟ ବୈଷ୍ଣବ ଧର୍ମର ହେଲା ଶ୍ରୀକୃଷ୍ଣ, ଉତ୍କଳୀୟ ବୈଷ୍ଣବ ଧର୍ମର ହେଲା ଶ୍ରୀ ଜଗନ୍ନାଥ। ଏଇଟା ହେଲା ଗୌଡ଼ୀୟ, ଏଇଟା ହେଲା ଉତ୍କଳୀୟ। ତାପରେ କାହିଁକି ମୋତେ ସଂସାର ଲଟ, ମଧ୍ୟରେ ବାବୁ କଲ ସଂଘଟ, କିମ୍ଫା ନ କଲ ଚରଣ ପଦ୍ମ କୁସୁମ ଲିଟ ହେ, କେଉଁ କବିଙ୍କ କେଉଁ କାବ୍ୟର ଅଂଶବିଶେଷ? ଦୀନକୃଷ୍ଣଙ୍କ ରସକଲ୍ଲୋଳ କାବ୍ୟର ଅଂଶବିଶେଷ। ଓକେ, ତାପରେ ରାଜା ଦିବ୍ୟସିଂହ ଦେବ କେଉଁ କବିଙ୍କୁ ତାଙ୍କ ନାମରେ ଭଣିତା କରିବାକୁ ନିର୍ଦ୍ଦେଶ ଦେଇଥିଲେ? ତାଙ୍କ ନାଁରେ ଭଣିତା କହିଲେ ପିଲାମାନେ, ମାନେ କାବ୍ୟଟା ଲେଖାଯିବ କିନ୍ତୁ ତାଙ୍କ ନାଁରେ କରାଯିବ, ସେଇଟା ହେଲା ଭଣିତା କୁହାଯାଏ, ହେଲା। ତେଣୁକରି ଦୀନକୃଷ୍ଣ ଦାସଙ୍କୁ ରାଜା ଦିବ୍ୟସିଂହ ଦେବ ତାଙ୍କ ନାମରେ ଭଣିତା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମନେ ହେଲା ଏଟା? ଓକେ, ଦୀନକୃଷ୍ଣ ଦାସ ଆମର କବି। ତାପରେ ଗରୁଡ଼ ସ୍ତମ୍ଭ ସମ୍ମୁଖରେ କବି ଦୀନକୃଷ୍ଣ କେଉଁ କୃତିଟି ଉଚ୍ଚାରଣ କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ? ଆର୍ତ୍ତତ୍ରାଣ ଚଉତିଶା। ପିଲା ବାରମ୍ବାର ମନେ ରଖନ୍ତୁ, ଏ ପ୍ରଶ୍ନ ପରୀକ୍ଷା ଆସିବ, ଏଟା ସବୁ ସିଲେକ୍ଟେଡ଼ ପ୍ରଶ୍ନ ସବୁ। ଗରୁଡ଼ ସ୍ତମ୍ଭ ସମ୍ମୁଖରେ କବି ଦୀନକୃଷ୍ଣ କେଉଁ କୃତିଟି ଉଚ୍ଚାରଣ କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ ନା ଆର୍ତ୍ତତ୍ରାଣ ଚଉତିଶା। ରସକଲ୍ଲୋଳ କେଉଁ ନିୟମରେ ରଚିତ? କ ଆଦ୍ୟ ନିୟମରେ। ସେଇଟା ରିପିଟ୍ କଲା ଏଠି, ଛାଡ଼ ସେ କଥା। ଡକ୍ଟର ଆତ୍ମବଲ୍ଲଭ ମହାନ୍ତି ରସକଲ୍ଲୋଳକୁ କେଉଁ ପ୍ରଖ୍ୟାତ କବିଙ୍କ ସୃଷ୍ଟି ସହିତ ତୁଳନା କରିଛନ୍ତି ନା ପ୍ରଖ୍ୟାତ କବିଙ୍କ ଡିଭାଇନ୍ କମେଡ଼ି ସହିତ ତୁଳନା କରିଛନ୍ତି। ପ୍ରଖ୍ୟାତ କବିଙ୍କ କ'ଣ ନା ଡିଭାଇନ୍ କମେଡ଼ି ସହିତ ତୁଳନା କରିଛନ୍ତି। ଛାଡ଼ ସେ କଥା, ଦେଖିବା। ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣି କେଉଁ ଗୁଣମାନଙ୍କର ଏକ ସୁନ୍ଦର ସମ୍ମିଶ୍ରଣ ନା ଉପମା, ଅର୍ଥ ଗୌରବ, ପଦଲାଳିତ୍ୟର ଏକ ସୁନ୍ଦର ସମ୍ମିଶ୍ରଣ ହେଉଛି ବିଦଗ୍ଧ ଚିନ୍ତାମଣି କାବ୍ୟ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ପିତାଙ୍କ ନାମ କ'ଣ? ପିଲା ମନେ ରଖନ୍ତୁ, ଇନ୍ଦ୍ରଜିତ ସାମନ୍ତସିଂହାର। ଓକେ, ମାତା ତୁଳସୀ ଦେବୀ। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ କି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପିତାଙ୍କ ନାମ କ'ଣ ଥିଲା ନା ଇନ୍ଦ୍ରଜିତ ସାମନ୍ତସିଂହାର, ମାତା କିଏ ଥିଲେ ନା ତୁଳସୀ ଦେବୀ। ଆଉ ମନେ ରଖନ୍ତୁ, ଏଇଟା କିଛି କଷ୍ଟ ନାହିଁ। ବାଘ ଗୀତ କେଉଁ ବୟସରେ କିଏ ରଚନା କରିଥିଲେ? ମନେ ରଖନ୍ତୁ, କୈଶୋର ବୟସରେ କବି ଅଭିମନ୍ୟୁ ସାମନ୍ତସିଂହାର ବାଘ ଗୀତ ରଚନା କରିଥିଲେ। ପିଲା ପରୀକ୍ଷାରେ ଆସିଯିବ। ଓକେ, ଯଦି ଆମେ ବୟସ କଥା କହିବା, 12ରୁ 14 ବର୍ଷ କହିପାରିବା। ଓକେ, ଯଦି ଆକ୍ୟୁରେଟ୍ ବୟସ ଲେଖିବା, 12ରୁ 14 ବର୍ଷ ମଧ୍ୟରେ। ଓକେ, 12ରୁ 14 ବର୍ଷ ମଧ୍ୟରେ। ଓକେ, ତ ଯେଉଁ 12ରୁ 14 ବର୍ଷ ମଧ୍ୟରେ, ତ ଏଇଟା କିଏ ନା ଅଭିମନ୍ୟୁ ସାମନ୍ତସିଂହାର ବା କୈଶୋର ବୟସରେ କ'ଣ ନା ବାଘ ଗୀତ ରଚନା କରିଥିଲେ। ଓକେ, ତା ପିତା କିଏ ଥିଲେ? କିଏ ପିତା ଥିଲେ? ଇନ୍ଦ୍ରଜିତ ସାମନ୍ତସିଂହାର। ମାତା କିଏ ଥିଲେ ନା ତୁଳସୀ ଦେବୀ। ଆଉ ସବୁ ମନେ ରଖନ୍ତୁ, ଏସବୁ ଏକ୍ସଟ୍ରା କଥା। ତାପରେ ବିଦଗ୍ଧ ଚିନ୍ତାମଣିରେ କବି କେଉଁ ଧର୍ମତତ୍ତ୍ୱର ଆଖ୍ୟା ମାନେ କ'ଣ କରାଯାଇଛି? ମନେ ରଖନ୍ତୁ, ଗୌଡ଼ ବୈଷ୍ଣବ ତତ୍ତ୍ୱର ବିଦଗ୍ଧ ଚିନ୍ତାମଣିରେ। ଅଭିମନ୍ୟୁଙ୍କୁ ଦୀକ୍ଷାଗୁରୁ କିଏ ଥିଲେ ନା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଥିଲେ ଅଭିମନ୍ୟୁଙ୍କ ଦୀକ୍ଷାଗୁରୁ। ପିଲାମାନେ, ମନେ ହେଲା ଏଟା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଏଇଟା ପ୍ରଶ୍ନ ମଧ୍ୟ ଆସିପାରେ ପରୀକ୍ଷାରେ। ନେକ୍ସଟ ଆହୁରି ବଢ଼ିଆ ଗୋଟେ ପ୍ରଶ୍ନ ଅଛି, ଦେଖିବା। ଓକେ, ଆଉ 10ଟି ଭଳିଆ ଅଛି, ଆଉ 10ଟି ଦେଖିଦିଅନ୍ତୁ। କବି ଅଭିମନ୍ୟୁଙ୍କ ଦୁଇଟି ବାଲ୍ୟକୃତିର ନାମ ଲେଖ। ଓକେ, ବୋଲେ ହୁଗ ଆଉ ଗୋଟେ ହେଲା ଚଢ଼େଇ ଗୀତ ହେଲା କ'ଣ କବି ଅଭିମନ୍ୟୁଙ୍କ ଦୁଇଟି ବାଲ୍ୟକୃତି, ତାଙ୍କ ପିଲାଦିନ ସମୟରେ ସେଟା ରଚନା କରିଥିଲେ। ଅଭିମନ୍ୟୁଙ୍କର ଦୁଇଟି କାବ୍ୟକୃତି ନାମ ଲେଖ। ପ୍ରେମକଳା, ବିଦଗ୍ଧ ଚିନ୍ତାମଣି। କ'ଣ ନା ଅଭିମନ୍ୟୁଙ୍କର ଦୁଇଟି କାବ୍ୟକୃତିର ନାମ, କାବ୍ୟକୃତି କ'ଣ ନା ପ୍ରେମକଳା, ବିଦଗ୍ଧ ଚିନ୍ତାମଣି। ପ୍ରେମ ଚିନ୍ତାମଣି, ପ୍ରେମ ତରଙ୍ଗିଣୀ କେଉଁ କବିଙ୍କ ରଚନା? ଅଭିମନ୍ୟୁ ସାମନ୍ତସିଂହାରଙ୍କର। ଅତି ସିମ୍ପଲ୍, ପରୀକ୍ଷାରେ ଏମିତି ଆସିଯାଇପାରେ। ଆଇଦର ଅଭିମନ୍ୟୁ ସାମନ୍ତସିଂହାରଙ୍କର କ'ଣ ଦୁଇଟି ରଚନାର ନାମ ଲେଖ। ପ୍ରେମକଳା କାହାର ପ୍ରଥମ କାବ୍ୟକୃତି? ଅଭିମନ୍ୟୁ ସାମନ୍ତସିଂହାରଙ୍କର ପ୍ରଥମ କାବ୍ୟକୃତି ମାନେ ପ୍ରେମକଳା। ପ୍ରେମକଳା କିଏ ପ୍ରଥମ ଲେଖିଥିଲେ ନା ଅଭିମନ୍ୟୁ ସାମନ୍ତସିଂହାର ବା ଅଭିମନ୍ୟୁ ସାମନ୍ତସିଂହାରଙ୍କର ପ୍ରଥମ କାବ୍ୟକୃତି ବା ସେ ପ୍ରଥମ ତାଙ୍କ କାବ୍ୟ ରଚନା କ'ଣ ଥିଲା ନା ପ୍ରେମକଳା। ଇମ୍ପୋର୍ଟାଣ୍ଟ, ବୁଝିଲେ ତ? ମନେ ରହିଲା। ତାପରେ ଚପଳ କାହିଁ ପାଇଁ ନୟନ, ଓକେ, ରଣତୁରଙ୍ଗ ତରଙ୍ଗ ସମାନ କେଉଁ କବିଙ୍କ କାବ୍ୟର ଅଂଶ ବିଶେଷ? ଅଭିମନ୍ୟୁ ସାମନ୍ତସିଂହାରଙ୍କର ରସବତୀର। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଏଇଟା। ରସବତୀ କାବ୍ୟରେ କବି କାହାକୁ ଦୂତ କରି କହିଛନ୍ତି, ମାନେ ଦୂତ କରିଛନ୍ତି? ହଂସକୁ। ରସବତୀ କାବ୍ୟ ନାୟିକାର ନାମ କ'ଣ ନା ରସବତୀ। ରସବତୀ କାବ୍ୟ ନାୟକ କିଏ ନା ସୁଧାକର। ରସବତୀ କାବ୍ୟର ନାୟିକା ହେଲା କିଏ ନା ରସବତୀ। ଓକେ, ନାୟକ ଆମ ଯେଉଁ ନାୟିକା ନାମ ଅନୁଯାୟୀ ରସବତୀ କାବ୍ୟଟା ନାମ କ'ଣ କରାଯାଇଛି? ତ ରସବତୀ କାବ୍ୟର ନାୟକ କିଏ ଥିଲା? ଓକେ, ଆମେ ଯେଉଁଟା ହିରୋ କହୁଛେ, ନାୟକ କିଏ ଥିଲା ନା ସୁଧାକର ବା ପ୍ରେମିକ, ଆଉ ହେଲା ପ୍ରେମିକା। ପ୍ରେମ ଚିନ୍ତାମଣି କାବ୍ୟଟି କେଉଁ ଧର୍ମ ସମ୍ବଳିତ କାବ୍ୟ ଅଟେ ନା ଗୌଡ଼ୀୟ ବୈଷ୍ଣବ ଧର୍ମ ସମ୍ବଳିତ। ଗୌଡ଼ୀୟ ବୈଷ୍ଣବ ମାନେ ଧର୍ମ ସମ୍ବଳିତ ହେଲା ଆମରି ପ୍ରେମ ଚିନ୍ତାମଣି, କାହିଁକିନା ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ଆମର ହେଇଥିବ। ଓକେ, ପ୍ରେମ ଚିନ୍ତାମଣିକୁ ପ୍ରଭାବିତ କରିଥିବା ଦୁଇଟି କାବ୍ୟ ଗ୍ରନ୍ଥ ନାମ ଲେଖ। ଓକେ, ରୂପ ଗୋସ୍ୱାମୀଙ୍କ ଉଜ୍ଜଳ ନୀଳମଣି ଆଉ ଭକ୍ତିରସାମୃତ ସିନ୍ଧୁ। ଏ କ'ଣ ଥିଲା ନା ପ୍ରେମ ଚିନ୍ତାମଣିକୁ ପ୍ରଭାବିତ କରିଥିବା ଦୁଇଟି କାବ୍ୟ ଆମ ଗ୍ରନ୍ଥ। ତାପରେ ଚିଟଉ ଚନ୍ଦ୍ରୋଦୟ ରଚୟିତା କିଏ ନା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଚିଟଉ ଚନ୍ଦ୍ରନନ୍ଦର ରଚୟିତା। ପରୀକ୍ଷାରେ ଆସିଯାଇପାରେ କି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଗୋଟିଏ କୃତିର ନାମ ଲେଖ, ଚିଟଉ ଚନ୍ଦ୍ରୋଦୟ ଆମରି ତାଙ୍କର ଏଇଟା ଥିଲା। ତାପରେ ସୁଲକ୍ଷଣା କାବ୍ୟର ବିଶେଷତ୍ୱ କ'ଣ ଥିଲା ନା ସ ଆଦ୍ୟ ନିୟମ ରଚିତ। ସୁଲକ୍ଷଣା ଆମର କ'ଣ ହେଇଥିଲା ନା ସ ଆଦ୍ୟ ବର୍ଣ୍ଣ ରଚିତ ହେଇଥିଲା। ତ ଏପାରେ ଯଦି ଆମେ କହିପାରିବା କି ଯେଉଁ ପିଲାମାନେ, ଏଇଟା ଆପଣ ବର୍ତ୍ତମାନ ହିଁ କହିଥିଲି କି ଯେଉଁ ସ ଆଦ୍ୟ ବର୍ଣ୍ଣରେ ଆଉ କ'ଣ ରଚନା ହେଇଥିଲା? ସୁଭଦ୍ରା ପରିଣୟ ମଧ୍ୟ ହେଇପାରିବ ଆଉ ସୁଲକ୍ଷଣା ମଧ୍ୟ ହେଇପାରିବ। ସୁଲକ୍ଷଣା ପିଲାମାନେ, ଏଠି ହେଲା କି ଯେଉଁ ସୁଲକ୍ଷଣା କାବ୍ୟଟି କେଉଁ କାବ୍ୟ ଦ୍ୱାରା ପ୍ରଭାବିତ ହୋଇଛି? ଶିଶୁ ଶଙ୍କର ଦାସଙ୍କ, ମନେ ରଖନ୍ତୁ ଏଇଟା ଉଷାଭିଳାଷ। ଓକେ, ଭାଷା ବିଳାସ ନୁହଁ, ଉଷାଭିଳାଷ, ଉଷାଭିଳାଷ ହେଲା। ତାପରେ ଆଉ କ'ଣ ହେଇଛି ନା ଆମରି ଉଷାଭିଳାଷ ଦ୍ୱାରା ମାନେ କ'ଣ ହେଇଛି ନା ପ୍ରଭାବିତ ହୋଇଛି। ତାପରେ ବିଦଗ୍ଧ ଚିନ୍ତାମଣିରେ କେଉଁ ରୀତି ଲକ୍ଷଣ ପ୍ରକାଶ ପାଇଛି ନା ଆଶୀର୍ବାଦ, ନମସ୍କ୍ରିୟ ବସ୍ତୁ ନିର୍ଦ୍ଦେଶ, ସାଧୁସ୍ତୁତି ଓ ଖଳନିନ୍ଦା ଆଦି ଲକ୍ଷଣ ଚମତ୍କାରିତା ରୂପେ କ'ଣ ଆମରି ପ୍ରକାଶିତ ହୋଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟ ନାୟକ କିଏ? ଆମେ କହିବା ଶ୍ରୀକୃଷ୍ଣ। ଯେ ବିଦଗ୍ଧ ଚିନ୍ତାମଣିର ନାୟକ କିଏ ଥିଲେ ନା ଶ୍ରୀକୃଷ୍ଣ। ଏ ଯାହା ଏଇଟା ଅଭିମନ୍ୟୁ ସାମନ୍ତ ସେ ଲେଖିଥିଲେ। ତ ପିଲା, ନାୟକ ଥିଲା ଆପଣଙ୍କର ଏଇ ଯେଉଁ କୋର୍ ଟୁର ୟୁନିଟ୍ 2 ପେପରରୁ ଆମେ ଆଜି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଲୋଚନା କଲେ, ଯେଉଁ ମଧ୍ୟଯୁଗ କାବ୍ୟ ସହିତ ଥିଲା ଆଖ୍ୟାୟିକା, ପୌରାଣିକ ଏବଂ ବୈଷ୍ଣବ କାବ୍ୟ, ବୈଷ୍ଣବ ସମ୍ପ୍ରଦାୟ, ବୈଷ୍ଣବ ଭିତ୍ତିକ ଯେଉଁ କାବ୍ୟ ଥିଲା। ତ ପିଲାମାନେ, ଆଜି ଆମେ +3 ଓଡ଼ିଆ ଅନର୍ସର କୋର୍ 2 ପେପର ୟୁନିଟ୍ 2ରୁ କି ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ତ ଆପଣ ବୁଝାଇ କହିଦେଲି କେଉଁ ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସେ, କେଉଁ ପ୍ରଶ୍ନ ସିଲେକ୍ଟେଡ଼ ଅଛି, ସେଗୁଡ଼ା ମଧ୍ୟ କହିଦେଲି। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ। ସମସ୍ତଙ୍କୁ ଗୋଟେ ନିବେଦନ କି ଯେଉଁ ତୁମେମାନେ ଭିଡ଼ିଓ ଦେଖୁଛ କିନ୍ତୁ ସାଙ୍ଗମାନେ ସେୟାର କରୁନ, ସାଙ୍ଗମାନେ ଟିକେ ସେୟାର କରିଦିଅ, ସେମାନେ ମଧ୍ୟ କିଛି ଉପକୃତ ହୋଇପାରିବେ। ଓକେ, ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କ୍ଲାସ୍ଟା କେମିତି ଲାଗିଲା। ତ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଶ୍ରୀରାମ।